ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ, ସାର୍, ଶାରୀରିକ ସମ୍ପର୍କ ପରେ ଆମେ କ'ଣ କରିବା ଦରକାର, ଯେଉଁଦ୍ୱାରା କି ଆମ ଦେହ ସବୁବେଳେ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ସମ୍ପର୍କ କିଛି ଖରାପ ନ ହେବ। ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ଶାରୀରିକ ସମ୍ପର୍କ ପରେ ମହିଳାମାନେ ଯଦି ଏଇଭଳିଆ ଭୁଲ କରୁଛନ୍ତି, ତାହେଲେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଏବଂ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ତାହେଲେ ମଧ୍ୟ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ରହିବ ନାହିଁ ଏବଂ ଅସୁବିଧାରେ ମଧ୍ୟ ପଡ଼ିବ ନାହିଁ। ତା ସହିତ ଯେମିତି ଜାଣନ୍ତି, ଶାରୀରିକ ସମ୍ପର୍କ ଏକ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ମଜବୁତ କରିଥାଏ ଏବଂ ମୁଖ୍ୟ ଭୂମିକା ମଧ୍ୟ ଶାରୀରିକ ସମ୍ପର୍କ ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିଥାଏ ଏବଂ ତା ସହିତ ସମ୍ପର୍କ ମଧ୍ୟ ଗାଢ଼ ହୋଇଥାଏ ଏବଂ ଏହା ମାନସିକ ଭାବେ ପାର୍ଟନରକୁ ପରସ୍ପର ସହ ଯୋଡ଼ି ରଖିଥାଏ। ଏଥିସହିତ ଭଲ ପାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ବଢ଼ାଇଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଶାରୀରିକ ସମ୍ପର୍କ ନ ରୁହେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ପାଇବା ମଧ୍ୟ ବୃଦ୍ଧି ନ ହୋଇଥାଏ। ମାତ୍ର ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ କିଛି ଏମିତି ଭୁଲ ଆପଣମାନେ କରିବସନ୍ତି, ଯାହା ସମସ୍ୟା ସୃଷ୍ଟି କରିଥାଏ। ଖାସ୍ କରି ମହିଳାମାନେ ମଧ୍ୟ ଯେମିତି ଶାରୀରିକ ସମ୍ପର୍କ ରଖିବା ପରେ କିଛି ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ଏହାଦ୍ୱାରା କ'ଣ ହୁଏ କି ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ମଝିରେ ଆସୁଛି, ଆପଣମାନଙ୍କର କିଛି ଭୁଲ, ଏଇସବୁ ଭୁଲ କରୁଥିବା ଦୋଷରୁ କିଛି ଅସୁବିଧା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି। ତେଣୁ ଯଦି ଏ ଭିଡ଼ିଓଟିକୁ ଦେଖିନେବେ, ତାହେଲେ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ମହିଳାମାନେ ସହବାସ ପରେ ତୁରନ୍ତ ବାଥରୁମ୍ ଯାଇ ପରିସ୍ରା କରିନେବା ଉଚିତ। ବହୁତ ଲୋକ ଏ ଭୁଲ କରିଥାନ୍ତି, ନାରୀମାନେ ଭୁଲ କରିଥାନ୍ତି। ସହବାସ ପରେ କୌଣସି ବାଥରୁମ୍ ଯାଆନ୍ତି ନାହିଁ ଏବଂ ବହୁତ ଲୋକ ଶୋଇଯାଆନ୍ତି। ଏହାଦ୍ୱାରା କ'ଣ ହୁଏ କି ଶାରୀରିକ ସମ୍ପର୍କ ରଖିବା ପରେ କ'ଣ ହୁଏ କି ବ୍ୟାକ୍ଟେରିଆ ଏବଂ ଜୀବାଣୁ ଗୁଡ଼ିକ ମଧ୍ୟ ଆପଣଙ୍କ ଦେହରେ ରହିଯାଆନ୍ତି। ଯଦି ଆପଣ ପରିସ୍ରା ନ କରିବେ, ତାହେଲେ ଆପଣ ବ୍ୟାକ୍ଟେରିଆ ଜୀବାଣୁ ଦ୍ୱାରା ଆକ୍ରାନ୍ତ ହେବେ ଆଉ ଆପଣଙ୍କର ଦେହ ଖରାପ ହେବ। ଏବଂ ଯଦି ଆପଣ ବାଥରୁମ୍ ଯାଇ ଆପଣ ପରିସ୍ରା କରିନେବେ, ତାହେଲେ ଆପଣଙ୍କ ଦେହରୁ ଥିବା ବ୍ୟାକ୍ଟେରିଆ ବା ଜୀବାଣୁମାନେ ବାହାରି ଯିବେ ଏବଂ ଆପଣଙ୍କର ମଧ୍ୟ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଶାରୀରିକ ସମ୍ପର୍କ ପରେ ଯଦି ପରିସ୍ରା ଆପଣ ଯାଉଛନ୍ତି, ତାହେଲେ ୟୁଟିଆଇର ଆଶଙ୍କା ମଧ୍ୟ କମ୍ କରାଯାଇପାରିବ। ତେଣୁ ଆପଣ ନିଶ୍ଚିତ ମନେ ରଖନ୍ତୁ, ଯେତେବେଳେ ବି ମଧ୍ୟ ଆପଣ ସହବାସ କରୁଛନ୍ତି କିମ୍ବା ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ରଖୁଛନ୍ତି, ସବୁବେଳେ ମନେ ରଖିବେ ପରିସ୍ରା ବାଥରୁମ୍ ନିହାତି ଯିବା ଦରକାର, ଯଦ୍ୱାରା କି ଆପଣଙ୍କର ପଛରେ କୌଣସି ସମସ୍ୟା ଯେମିତି ନ ଉପୁଜିବ। ତା ସହିତ ଅଧିକାଂଶ ଲୋକ କ'ଣ କରନ୍ତି, ଯେତେବେଳେ ଶାରୀରିକ ସମ୍ପର୍କ ପରେ ଓଦା କପଡ଼ା ବା ୱାଇପ୍ସରେ ମଧ୍ୟ ନିଜର ଗୁପ୍ତାଙ୍ଗକୁ ମଧ୍ୟ ପରିଷ୍କାର କରିଥାନ୍ତି। ମାତ୍ର ଏଭଳି କରିବା ଅନୁଚିତ, କାରଣ ଗୁପ୍ତାଙ୍ଗ ଏହି ଏକ ସମ୍ବେଦନଶୀଳ ଅଙ୍ଗ ହୋଇଥିବାରୁ ଏହାକୁ ଜୋରରେ ରଗଡ଼ିବା ବା ପରିଷ୍କାର କଲେ କୁଣ୍ଡାଇ ହେବା ସହ ଖଣ୍ଡିଆ ବା ଜଳନ ହେବା ଆଶଙ୍କା ରହିଛି। ତେଣୁ ଯେତେବେଳେ ବି ମଧ୍ୟ ଆପଣ ଶାରୀରିକ ସମ୍ପର୍କ ରଖିସାରିଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ, ସେତେବେଳେ ମନେ ରଖିବେ, କେବେ ବି ଓଦା କପଡ଼ା କିମ୍ବା କପଡ଼ାରେ ମଧ୍ୟ ଜୋର ଭାବେ ପୋଛିବେ ନାହିଁ। କାରଣ ଏହାଦ୍ୱାରା କ'ଣ ହେବ, ଯଦ୍ୱାରା କି ଆପଣଙ୍କର ଗୁପ୍ତାଙ୍ଗ ଗୁଡ଼ିକ ହୁଏତ ଛିଡ଼ି ଯାଇପାରେ, କୁଣ୍ଡି ରଗଡ଼ି ଯାଇ ଜଳନ ହେବାର ଆଶଙ୍କା ଥାଏ। ତେଣୁ ଆପଣମାନେ ଟିକେ ସଚେତନ ରହିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆପଣ ବହୁତ ଲୋକ କ'ଣ କରିଥାନ୍ତି, ଯେତେବେଳେ ଶାରୀରିକ ସମ୍ପର୍କ ରଖି ସାରିଲା ପରେ କ'ଣ କରିଥାନ୍ତି, ସାବୁନ ବ୍ୟବହାର କରିଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ସାବୁନ ବ୍ୟବହାର କରୁଛନ୍ତି, ତାହେଲେ ଏହା କୁ ଅଭ୍ୟାସ ୟାକୁ ମଧ୍ୟ ଛାଡ଼ନ୍ତୁ। କାରଣ ଯଦି ଶାରୀରିକ ସମ୍ପର୍କ ପ୍ରାକୃତିକ ଲୁବ୍ରିକାଣ୍ଟ ରହିଛି, ଯାହାକୁ ମଇଶ୍ଚରାଇଜ୍ ରଖିବା ସାହାଯ୍ୟ କରେ। ସାବୁନରେ ଧୋଇବା ଦ୍ୱାରା ମଇଶ୍ଚରାଇଜର୍ ନଷ୍ଟ ହୋଇଯାଏ। ଏଣୁ ସାବୁନ ବ୍ୟବହାର ନ କରିବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। କାରଣ ସାବୁନ ଗୋଟେ ଏମିତି ଜିନିଷ, ଯେଉଁଟାକି ଦେହରୁ ଆମର ମଳି ବାହାର କରିବା ଜିନିଷ।
ତା ସହିତ ଆପଣ ଯେଉଁ ଗୁପ୍ତ ଅଙ୍ଗ ଯେଉଁ ରହୁଛି, ସେଇଟା ସମ୍ବେଦନଶୀଳ ଜିନିଷ, ତାକୁ ଯଦି ସୂକ୍ଷ୍ମ ଜିନିଷ କିମ୍ବା ଲିକ୍ୱିଡ଼ ଜନିତ ଜିନିଷ ବ୍ୟବହାର ନ କରିବା କିମ୍ବା ସାବୁନ ଲଗାଇଲେ ଘଷିବେ, ସେ କ'ଣ ହେବ, ଯଦ୍ୱାରା କି ଆପଣ ମଇଶ୍ଚରାଇଜ୍ ଧୋଇଯିବ ଏବଂ ନଷ୍ଟ ହୋଇଯିବ, ଯଦ୍ୱାରା କି ଆପଣଙ୍କୁ ମଧ୍ୟ ପଛରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ଡାକ୍ତରମାନେ ମଧ୍ୟ ବି ଯେମିତି ପରାମର୍ଶ ଦିଅନ୍ତି, କେବେ ବି ସାବୁନ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଯେମିତି ଜାଣନ୍ତି, ଶାରୀରିକ ସମ୍ପର୍କ ପରେ ହାଲିଆ ହୋଇ ଲୋକମାନେ ପୋଷାକରେ ହିଁ ଶୋଇପଡ଼ନ୍ତି। ଦେଖିବେ, ଯେଉଁ ପୋଷାକ ଆପଣ ଶାରୀରିକ ସମ୍ପର୍କ ପିନ୍ଧିଥିବେ, ବହୁତ ଲୋକ ସେଇ ପୋଷାକ ମଧ୍ୟ ପିନ୍ଧି ଶୋଇପଡ଼ିଥାନ୍ତି। ଏହାଦ୍ୱାରା ପୋଷାକରେ ଝାଳ ଲାଗି ରୁହେ ଏବଂ ଚର୍ମ ସଂକ୍ରମଣ ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଶାରୀରିକ ସମ୍ପର୍କ ପରେ ପୋଷାକ ବଦଳାଇ ଶରୀରକୁ ପରିଷ୍କାର କରି ନିଅନ୍ତୁ। ବହୁତ ଲୋକ ମଧ୍ୟ ଏଭଳିଆ ଭୁଲ କରିଥାନ୍ତି। ଶାରୀରିକ ସମ୍ପର୍କ ପରେ କ'ଣ କରନ୍ତି, ଯେଉଁ କପଡ଼ା ପିନ୍ଧିଥାନ୍ତି ସେଇ କପଡ଼ାକୁ ଭଲ ଭାବରେ ସେଇ ଭାବରେ ପିନ୍ଧି ଦେଇଥାନ୍ତି। କାରଣ ଯେତେବେଳେ ଦେହରୁ ଆପଣ ଯେତେବେଳେ ଝାଳ ବାହାରେ, ସେଗୁଡ଼ିକ ଜିନିଷ ଚର୍ମର ଲାଗି ରହିବ ଏବଂ ଚର୍ମ ସଂକ୍ରମଣ ହେବାର ଆଶଙ୍କା ଥାଏ। ତେଣୁ ଚେଷ୍ଟା କରିବେ ସେ ଡ୍ରେସ୍କୁ କିମ୍ବା ସେ ଶାଢ଼ୀକୁ ମଧ୍ୟ ଚେଞ୍ଜ କରିଦେବା ପାଇଁ, କିମ୍ବା ଯଦି ପାରିବେ ଆପଣ ଯଦି ସ୍ନାନ କରିପାରିବେ, ଗାଧୋଇ ପାରିବେ ମଧ୍ୟ ଭଲ, ଯେଉଁଟାକି ଆପଣଙ୍କର ଚର୍ମଜନିତ ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ଶାରୀରିକ ସମ୍ପର୍କ ପରେ ଗାଧୋଇବା ବା ସାୱାର ନେବା ଉଚିତ, କିନ୍ତୁ ଗରମ ପାଣିରେ ଟବରେ ବସିବା ଅନୁଚିତ। ବହୁ ଲୋକ କ'ଣ କରିଥାନ୍ତି, ଶୀତଦିନେ, ଏବେ ତ ଗରମ ଦିନ ଚାଲିଛି, ଶୀତଦିନେ କ'ଣ କରିଥାନ୍ତି, ଗରମ ପାଣିରେ ବ୍ୟବହାର କରିଥାନ୍ତି ଏବଂ ଗାଧୋଇଥାନ୍ତି। ଏହା କରିବା ଅନୁଚିତ, କାରଣ ଶାରୀରିକ ସମ୍ବନ୍ଧ ବନାଇବା ପରେ ପାଣିରେ ବସିଲେ ଯାହା ବି ଆପଣଙ୍କ ଗୁପ୍ତାଙ୍ଗରେ ଇନଫେକ୍ସନ୍ ହେବା ଆଶଙ୍କା ମଧ୍ୟ ରହିଛି। ଏଣୁ ଭୁଲରେ ଆଦୌ ଏ କରନ୍ତୁ ନାହିଁ। ମନେ ରଖନ୍ତୁ, ବହୁତ ଲୋକ କ'ଣ କରିଥାନ୍ତି, ଗରମ ଟପ୍ରେ ମଧ୍ୟ ପାଣି ଗରମ କରି ବସିଥାନ୍ତି। ଏହା କରିବା ଦ୍ୱାରା ମଧ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କ ଶାରୀରିକ ସମ୍ପର୍କ ପରେ କେବେ ବି ଗରମ ପାଣିରେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ, ଯଦ୍ୱାରା କି ଆପଣ ଇନଫେକ୍ସନ୍ ହେବାର ମଧ୍ୟ ସମସ୍ୟା ଅଛି। ତେଣୁ ଯେତେବେଳେ ବି ମଧ୍ୟ ଶାରୀରିକ ସମ୍ପର୍କ ପରେ ଆପଣ ଥଣ୍ଡା ପାଣିରେ ମଧ୍ୟ ସ୍ନାନ କରିବେ ଏବଂ ସବୁବେଳେ ମନେ ରଖିବେ, ଗରମ ପାଣି ଅପେକ୍ଷା ହାଲକା ଥଣ୍ଡା ପାଣିରେ ଆପଣ ଗାଧୋଇବା ଦରକାର। ଅତ୍ୟଧିକ ମଧ୍ୟ ବି ଥଣ୍ଡା ପାଣିରେ ଗାଧୋଇଲେ ମଧ୍ୟ ଶରୀର ପାଇଁ କ୍ଷତି ହୋଇଥାଏ ଏବଂ ଅତ୍ୟଧିକ ଗରମ ପାଣିରେ ମଧ୍ୟ ଗାଧୋଇଲେ ମଧ୍ୟ ଶରୀର କ୍ଷତି ହୋଇଥାଏ। ତେଣୁ ଶାରୀରିକ ସମ୍ପର୍କ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟ ଭିତରେ ଦୁଇ ଜଣଙ୍କର ସମନ୍ୱୟ ରହିବା ଦରକାର ଏବଂ ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବା ଦରକାର। ଏବଂ ସବୁବେଳେ ମନେ ରଖିବେ, ଶାରୀରିକ ସମ୍ପର୍କ ବେଳେ ଦୁଇ ଜଣଙ୍କର ସହମତି ଦରକାର। ତାହା ନୁହେଁ ଯେ ଜଣଙ୍କର ଇଚ୍ଛା ଥିବ, ଜଣଙ୍କର ଇଚ୍ଛା। ଏହା କରିବା ଦ୍ୱାରା କ'ଣ କି କୁପ୍ରଭାବ ମଧ୍ୟ ପଡ଼ିଥାଏ। କାରଣ ଜଣେ ଯଦି ଖୁସି ହେଉଛି, ଆଉ ଜଣେ ଯଦି ଦୁଃଖ ହେଉଛି, ତାହେଲେ ଶାରୀରିକ ସମ୍ପର୍କ ମଧ୍ୟ ଦୁଃଖ ହିଁ ହୋଇଥାଏ। ତେଣୁ ଚେଷ୍ଟା କରିବେ, ଶାରୀରିକ ସମ୍ପର୍କ ଯେତେବେଳେ ବି ମଧ୍ୟ ରଖିବେ ସ୍ୱାମୀ ସ୍ତ୍ରୀ ଭିତରେ, ସବୁବେଳେ ଦୁଇ ଜଣଙ୍କର ସମ୍ପର୍କ ଯେମିତି ଭଲ ରହିବ କିମ୍ବା ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ସେଥିପାଇଁ ଦୁଇ ଜଣଙ୍କ ସହମତି ବିନା ଆପଣ ଶାରୀରିକ ସମ୍ପର୍କ ନ ରଖିବା ମଧ୍ୟ ଭଲ। ତା ସହିତ ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ପବିତ୍ର ସମ୍ପର୍କ, ଯଦ୍ୱାରା କି ଆପଣଙ୍କର ବଂଶ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଶାରୀରିକ ସମ୍ପର୍କକୁ କେବେ ବି ଖେଳନା ଭଳିଆ, ଟାଇମପାସ୍ ଭଳିଆ ଯଦି ବ୍ୟବହାର କରିବେ, ତାହେଲେ ପଛରେ ମଧ୍ୟ ଆପଣ ଅସୁବିଧା ପଡ଼ିବେ। କାରଣ ଶାରୀରିକ ସମ୍ପର୍କ ଦ୍ୱାରା ହିଁ ଆପଣଙ୍କ ଦେହ ହିଁ ଆପଣଙ୍କର ବାଲାନ୍ସ ରୁହେ। ଦେହ ଖରାପ ବି ହୋଇଥାଏ, ଭଲ ବି ହୋଇଥାଏ। ଶାରୀରିକ ସମ୍ପର୍କ ଯଦି ରଖୁଛନ୍ତି, ଦେହ ମଧ୍ୟ ବହୁତ ଫିଟ୍ ରହିଥାଏ, ଏନର୍ଜି ଫିଲ୍ ହୁଏ, ମନ ଭଲ ରୁହେ ଏବଂ ମାଇଣ୍ଡ ମଧ୍ୟ ଫ୍ରି ରୁହେ। ଏବଂ ଯଦି ଆପଣ ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ରଖୁନାହାନ୍ତି, ତାହେଲେ ଚିଡ଼ଚିଡ଼ା ବାଗ ବଢ଼ିବ, ଟେନସନ୍ ବଢ଼ିବ ଏବଂ ସବୁ କାମ ଆପଣ ଛୋଟ କାମଟିକୁ ବଡ଼ ଭଳିଆ ଲାଗିବ ଏବଂ ସବୁବେଳେ ଆପଣଙ୍କୁ ଡର ଲାଗିବ, ଭୟ ରହିବ, ଚର୍ମଜନିତ ରୋଗ ମଧ୍ୟ ଆପଣଙ୍କୁ ହେବ ଏବଂ ଦେହ ମଧ୍ୟ ଆପଣଙ୍କର ଖରାପ ହେବ। ତେଣୁ ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ନିହାତି ହେବା ଦରକାର। ତା ସହିତ ମଧ୍ୟ ସପ୍ତାହରେ କମ୍ ସେ କମ୍ ଆପଣ ଦୁଇଥରରୁ ତିନିଥର ମଧ୍ୟ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ ସବୁଠୁ ବେଟର୍ ହୋଇଥାଏ ଆପଣଙ୍କର ବୟସ ଅନୁପାତରେ, ବୟସ ଅନୁସାରେ ମଧ୍ୟ ଆପଣ ଶାରୀରିକ ରଖିପାରିବେ। ସେମିତି କିଛି ନିୟମ ନାହିଁ ଯେ ଆପଣ ଦୁଇଥରରୁ ତିନିଥର ସପ୍ତାହ ଭିତରେ ରଖିପାରିବେ। ଆପଣଙ୍କର ବୟସ, ଆପଣଙ୍କର ଷ୍ଟେମିନା, ଆପଣଙ୍କ ପାୱାର ଅନୁସାରେ ଆପଣ ଶାରୀରିକ ସମ୍ପର୍କ ରଖିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ରଖିବା ପାଇଁ ହେଲେ ସବୁବେଳେ ମନେ ରଖିବେ, ରାତ୍ରି ସମୟଟା ଭଲ ହୋଇଥାଏ। ରାତ୍ରି 10ଟା ପରେ ସମୟ ହିଁ ଭଲ ହୋଇଥାଏ, କାରଣ ସେହି ସମୟରେ ସମସ୍ତଙ୍କ ମାଇଣ୍ଡ ଫ୍ରି ଥାଏ ଏବଂ ଶୋଇବା ସମୟରେ। ଏବଂ ବହୁତ ଲୋକ ମଧ୍ୟ ବି ବିଚାର କରନ୍ତି କି ସକାଳ ସମୟ ମଧ୍ୟ ବି ଶାରୀରିକ ସମ୍ପର୍କ ମଧ୍ୟ ଭଲ ହୋଇଥାଏ। ତେଣୁ ଆପଣଙ୍କର ସମୟ କିମ୍ବା ଆପଣଙ୍କର ଯେ ସମୟରେ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହିପାରିବ କିମ୍ବା ଆପଣଙ୍କ ଫ୍ୟାମିଲି ଅନୁସାରେ ମଧ୍ୟ ଆପଣ ଶାରୀରିକ ସମ୍ପର୍କ ରଖିପାରିବେ। ତା ସହିତ ବର୍ତ୍ତମାନ ବଜାରରେ ମଧ୍ୟ ବହୁତ କିଛି ଶାରୀରିକ ସମ୍ପର୍କ ବୃଦ୍ଧି କରିବା ପାଇଁ ବହୁତ କିଛି ଜିନିଷ ମିଳୁଛି, କିନ୍ତୁ ସେ ଜିନିଷ ଗୁଡ଼ିକୁ ମଧ୍ୟ କେବେ ବି ବ୍ୟବହାର କରନ୍ତୁ ନାହିଁ। ପ୍ରାକୃତିକ ଅନୁସାରେ ଆପଣ ଶାରୀରିକ ସମ୍ପର୍କ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଅସୁବିଧା ହେବ ନାହିଁ। ତା ସହିତ ସବୁବେଳେ ମନେ ରଖିବେ, ଶାରୀରିକ ସମ୍ପର୍କ ପରେ ପରିଷ୍କାର ପରିଚ୍ଛନ୍ନ ହେବାଟା ନିହାତି ଜରୁରୀ, କାରଣ ଏହାଦ୍ୱାରା ମଧ୍ୟ ସଂକ୍ରମଣ, ଇନଫେକ୍ସନ୍ ଏସବୁ ଜନିତ ସମସ୍ୟା ମଧ୍ୟ ହେବ ନାହିଁ। ତେଣୁ ଯଦି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଫିଟ୍ ଫାଇନ୍ ରହିବା ପାଇଁ ସବୁବେଳେ ନିଜକୁ ଯତ୍ନ ରଖନ୍ତୁ ଏବଂ ଆପଣ ପାର୍ଟନର ଉପରେ ଯତ୍ନ ନିଅନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।